Hi guys, welcome to my channel Sulana Odia by Smita Bani. ତ ଆଜି ଆପଣମାନଙ୍କ ସହ ସେୟାର କରୁଛି ଗୋଟେ ନୂଆ ରେସିପି। ଚାଲନ୍ତୁ ଦେଖିବା। ସେଇଟା ମୁଁ ପାଳଙ୍ଗରେ କରିଛି, ପାଳଙ୍ଗର ବରା ଫଟାଫଟ କରିକି ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ରେସିପିରେ ମୁଁ ୟୁଜ୍ କରିଛି। ତ ଯଦି ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା ପାଳଙ୍ଗ ବରା। ତ ଏଇଠି ଦେଖନ୍ତୁ, ଗୋଟେ ବିଡ଼ା ପାଳଙ୍ଗ ନେଇଛି, ପାଳଙ୍ଗ ଶାଗ। ତ ଆକୁ ଭଲସେ ଧୋଇକି କାଟି ନେବା ଛୋଟ ଛୋଟ କରିକି। ଏଇଠି ଦେଖନ୍ତୁ, ଧୋଇକି ଛୋଟ ଛୋଟ କରିକି କାଟି ଦେଇଛି। ତ ଏଠି ବେସନ ନେଇଛି ଆଉ କର୍ନଫ୍ଲୋର୍ ନେଇଛି। ଏଠି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ନେଇଛି। ତ ଏଇଠି ଶାଗ ତ ଧୋଇକି ଛୋଟ ଛୋଟ କରିକି କାଟି ଦେଇଛି। ତ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇଦେଲି। ଏବେ କ'ଣ କରିବା, ବେସନ ଆଉ କର୍ନଫ୍ଲୋର୍କୁ ଦେଇଦେବା। କର୍ନଫ୍ଲୋର୍ ଦେଖନ୍ତୁ 2 ଚାମଚ ଦେଲି ଆଉ ବେସନ ବି ସେ 2 ଚାମଚ ଦେଇଦେବେ। କର୍ନଫ୍ଲୋର୍ଟା ଦେଲେ ମାନେ ଆପଣଙ୍କର କ୍ରିସ୍ପିନେସ୍ଟା ଆସିବ, ତ କୁଡ଼କୁଡ଼ିଆ ହେବ। ତ ସେଥିପାଇଁ ମୁଁ ଦେଇଦେଲି କର୍ନଫ୍ଲୋର୍। ତ ଏବେ ଏଇଠି ଦେଖନ୍ତୁ, ଚାଟ ମସଲା ଦେଲି 1 ଚାମଚ ଆଉ ପେପର ପାଉଡ଼ର 1 ଚାମଚ ଦେଇଦେବେ। ତ ଏବେ ଦେଖନ୍ତୁ, ଗରମ ମସଲା ବି ଦେଇଦେଇଛି 1 ଚାମଚ। ତ ଏଇଠି ହଳଦୀ ନେଲି, ହାଫ୍ ଚାମଚ ହଳଦୀ ଦେବେ, ବେଶୀ ହଳଦୀ ଦେବେନି, ହଳଦିଆ ବାସ୍ନା ହେବ। ତ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇଦେଲି। ତ ତାପରେ ଦେଇଦେବା ଲୁଣ। ତ ଏବେ ତାକୁ ଅଳ୍ପ ପାଣି ଦେଇକି, ଯଦି ଦରକାର ପାଣି, କାହିଁକି ନା ଶାଗ ଗୋଳେଇଲା ବେଳେ ପାଣି ବେଶୀ ଦରକାର ହୁଏନି। ଯେ ଦେଖିବେ, ଯଦି ପାଣି ଦରକାର ତ ଅଳ୍ପ ପାଣି ଦେବେ, ନାଇଁ ତ ପାଣି ଦେବେନି। ସେମିତି ଏମିତି ହାତରେ ଚକଡ଼ିକି ଗୋଳେଇ ଦେବେ ଭଲସେ। ତ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଲି, ଦେଖନ୍ତୁ। ତ ଇଏ ହେଇଗଲା। ତ ଏବେ ତାକୁ କ'ଣ କରିବା, ରଖିଦେବା, ତେଲ ବସେଇକି ଛାଣିବା। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ତେଲ ବସେଇ ଦେଇଛି। ତେଲକୁ ପୁରା ହାଇରେ ହିଟ୍ କରିବେନି, ମିଡ଼ିୟମ୍ ହିଟ୍ରେ ରଖିବେ। ଯେମିତି ଅଳ୍ପ ତାତିଥିବ, ଆସ୍ତେ ଆସ୍ତେ ଏମିତି ଚାମଚରେ ବରା ସେପ୍ରେ ଦେଇଦେବେ। ତ ଏବେ ଏମିତି ସବୁକୁ ଦେଇଦେବେ ଛୋଟ ଛୋଟ କରିକି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ କ'ଣ କି ତାତିଯିବ ଆଉ ଭିତର ସିଝିବନି, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏମିତି ସବୁ କରିଦେଇଛି। ତ ଏବେ ଚାଲନ୍ତୁ ତାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ତ ଆରପଟ ସାଇଡ଼୍ଟା ଓଲଟେଇ ଦେବା। ତ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରିବେ, ବହୁତ ଟେଷ୍ଟି ବି ଆଉ ବହୁତ ହେଲ୍ଦି ବି। ତ ପିଲାମାନେ ମଧ୍ୟ ସସ୍ ସହିତ ଖାଇପାରିବେ କି ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବେ। ତ ଇଏ ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲା। ଏଠି ହେଇଗଲାଣି, ତ ଆର ପଟ ବି ହେଇଗଲାଣି। ତାକୁ ଗୋଟେ ଗୋଟେ କରିକି କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତ ଏବେ ଇଏ ତ ହେଇଗଲାଣି, ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ଆଉ ଟେଷ୍ଟ କେମିତି ଅଛି। ସତରେ ବହୁତ ହି ଟେଷ୍ଟି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.